ଭଦ୍ରକ ଜିଲ୍ଲାପାଳଙ୍କ ସଦଭାବନା ସଭାଗୃହ ପରିସରରେ ଧାନ କ୍ରୟ ସମ୍ବନ୍ଧରେ ଏକ ବୈଠକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷର ଧାନ କିଣା ସମ୍ପର୍କରେ ଆଲୋଚନାରେ ଜିଲ୍ଲାରେ 2019-20 ଖରିଫ ଋତୁରେ ସରକାରଙ୍କ ପକ୍ଷରୁ ଡିସେମ୍ବର 20ରୁ ଧାନ କିଣା ଆରମ୍ଭ ହେବ ଏବଂ ମାର୍ଚ୍ଚ ମାସ 31 ତାରିଖରେ ଶେଷ ହେବ। ସେପରି ଗତବର୍ଷ ଜିଲ୍ଲାରେ 108ଟି ସୋସାଇଟି ଜରିଆରେ ଧାନ ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ 99ଟି ସୋସାଇଟି ଓ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଜିଲ୍ଲାରେ ଚଳିତ ବର୍ଷ ଧାନ କ୍ରୟ ପାଇଁ 51,000 ଚାଷୀମାନେ ବିଭିନ୍ନ ସୋସାଇଟି ଜରିଆରେ ନାମ ପଞ୍ଜୀକରଣ କରିଛନ୍ତି। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କଠାରୁ ସାଧାରଣ ଧାନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1815 ଟଙ୍କା ହାରରେ ଧାନ କ୍ରୟ କରାଯିବ ଏବଂ ଚାଷୀମାନଙ୍କୁ ଧାନ ବିକ୍ରିର ମୂଲ୍ୟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦିଆଯିବ। ଉକ୍ତ ବୈଠକରେ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦର ସଭାପତି ଦ୍ୱିଜବର ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ପିଡି ମଧୁସୂଦନ ଦାସ, ସାଂସଦଙ୍କ ପ୍ରତିନିଧି ମଳୟ ଜେନାଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।